ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ହେଉଛି 30 ତାରିଖ ଅଗଷ୍ଟ ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ସକାଳୁ ସକାଳୁ ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି ଭୂମିକମ୍ପ। ସୂଚନା ଅନୁସାରେ ସମୁଦ୍ର ଭିତରେ ଶକ୍ତିଶାଳୀ ଭୂମିକମ୍ପ। ଇଣ୍ଡୋନେସିଆର ବାଲି ଏବଂ କଲମ୍ବୋ ଦ୍ୱୀପପୁଞ୍ଜର ଉତ୍ତରରେ ଥିବା ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବା ସୂଚନା ମିଳିଅଛି। ଆଜି ଭୋର 4ଟା ସମୟରେ ଭୂକମ୍ପ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଇଣ୍ଡୋନେସିଆର ମାତାରାମ ଠାରୁ 203 କିଲୋମିଟର ଦୂରରେ ହୋଇଥିବା ଜଣାପଡ଼ିଛି। ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କର ନଜର। ଜୁନ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ସୂଚନା ଅନୁସାରେ ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏହିଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି। ଶସ୍ତା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର, 200 ଟଙ୍କା ପର୍ଯ୍ୟନ୍ତ ଖସିବ ମୂଲ୍ୟ। ସୂଚନା ଅନୁସାରେ ଦେଶରେ ଲାଗି ରହିଥିବା ମହଙ୍ଗା ମାଡ଼ ଭିତରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଅଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ 30ରୁ ସିଲିଣ୍ଡର ଦାମରେ 300 ଟଙ୍କା ପର୍ଯ୍ୟନ୍ତ ଖସିବାର ସମ୍ଭବ ବୋଲି ଘୋଷଣା କରାଯାଇଛି। ରକ୍ଷାବନ୍ଧନ ଅବସରରେ ମୋଦି ସରକାର ଏହିପରି ଖୁସି ଖବର ଲୋକମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି। ଉତ୍କେଲା ବିମାନ ବନ୍ଦରରୁ ଟ୍ରାଏଲ ପାଇଁ ଉଡ଼ିଲା ବିମାନ। ସୂଚନା ଅନୁସାରେ କଳାହାଣ୍ଡିବାସୀଙ୍କ ଦୀର୍ଘ 61 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। 31 ତାରିଖ ବିଧିବଦ୍ଧ ଭାବରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆଜି ଟ୍ରାଏଲ ପାଇଁ ରନୱେରେ ଉଡ଼ିଛି ବିମାନ। ଉତ୍କେଲା ବିମାନ ବନ୍ଦର ଅଗଷ୍ଟ 31ରେ ଉଦ୍ଘାଟନ ହେବ। ସକାଳ 10ଟା 35ରେ ପ୍ରଥମ ବିମାନ ଉତ୍କେଲାରୁ ଉଡ଼ିବ। କେନ୍ଦ୍ର ସେବାଶ୍ରମିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ ମୋଡରେ ଏବଂ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। କାଲି ଆକାଶକୁ ଆଲୋକିତ କରିବ ସୁପର ବ୍ଲୁ ମୁନ୍। ସୂଚନା ଅନୁସାରେ ଆଲୋକିତ କରିବ ସୁପର ବ୍ଲୁ ମୁନ୍। ଅଗଷ୍ଟ 30 ତାରିଖ ବା କାଲିକି ଆକାଶରେ ବଡ଼ ଉଜ୍ଜଳ ଦିଶିବ ଚନ୍ଦ୍ର। ଅଗଷ୍ଟ ମାସର ଦୁଇଟି ପୂର୍ଣ୍ଣିମା କାରଣରୁ ବ୍ଲୁ ମୁନ୍ ଦେଖାଯିବ। ପ୍ରଥମ ପୂର୍ଣ୍ଣିମା ଅଗଷ୍ଟ 1ରେ ଥିବାବେଳେ ଓ ଦ୍ୱିତୀୟ ପୂର୍ଣ୍ଣିମା ଅଗଷ୍ଟ 30ରେ ପଡ଼ିବ ବା କାଲି ପଡ଼ିବ। ଆସନ୍ତାକାଲି ଚନ୍ଦ୍ରର ଆକାର ପ୍ରତିଦିନ ତୁଳନାରେ 14% ବଡ଼ ହେବ। ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥାନଲ ଆଧାରିତ କାର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କଲେ ଅନାବରଣ। ସୂଚନା ଅନୁସାରେ ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥାନଲ ଆଧାରିତ କାର। ବୁଧବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଫ୍ଲେକ୍ସ ଫୁଏଲ୍ସ ଟୋୟୋଟା ଇନୋଭା ହାଇକ୍ରସ୍ ହାଇବ୍ରିଡ୍ ପ୍ରୋଟୋଟାଇପକୁ ଅନାବରଣ କରିଛନ୍ତି। ଏହି କାର 20%ରୁ ଅଧିକ ଇଥାନଲ ମିଶ୍ରିତ ଇନ୍ଧନରେ ଚାଲିପାରିବ। କାଶ୍ମୀର ଏବଂ ମିସ୍ ୱାର୍ଲଡ 2023 ପ୍ରତିଯୋଗିତା, ଭାରତର ଭୂସ୍ୱର୍ଗକୁ ଆସିବେ 140 ଦେଶର ସୁନ୍ଦରୀ। ସୂଚନା ଅନୁସାରେ ଭାରତ ପାଇଁ ଐତିହାସିକ ମୁହୂର୍ତ୍ତ। ଏଥର ଭାରତ ଆୟୋଜନ କରିବ ମିସ୍ ୱାର୍ଲଡ 2023 ବା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା। ଭୂସ୍ୱର୍ଗକୁ ଆସିବେ ସାରା ବିଶ୍ୱର ସୁନ୍ଦରୀ। 27 ବର୍ଷ ପରେ ଭାରତରେ ଆୟୋଜନ ହେବାକୁ ଯାଉଛି 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତା। ଜି-20 ସମ୍ମିଳନୀ ସଫଳତାର ସହ ଭାରତରେ ଆୟୋଜିତ ହେବାକୁ ଥିବାବେଳେ ବର୍ଷ ଶେଷ ଆଡ଼କୁ ମିସ୍ ୱାର୍ଲଡ ପ୍ରତିଯୋଗିତା କାଶ୍ମୀରରେ ଆୟୋଜିତ ହେବାକୁ ଯାଉଅଛି।